ହ୍ୟାଲୋ ପିଲାମାନେ, ଆଜିର ଏଇ ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ଦେଖିପାରିବେ। ଆଉ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଆମେ ତ ପୂର୍ବରୁ ଅନେକ ଗୁଡ଼ିଏ ବିଷୟ ଆଲୋଚନା କରିଛେ। ଆଜି ଆସ ଗୋଟିଏ ନୂଆ ବିଷୟ ଆଲୋଚନା କରିବା, ଯାହାକି ଅଛି ଇନ୍ ଅନ୍। ଆଜି ଆମେ ଇନ୍ ଅନ୍ ବିଷୟରେ ଆଲୋଚନା କରିବା। ଇନ୍ କହିଲେ କ'ଣ? ଇନ୍ କହିଲେ ଭିତରେ, ଆଉ ଅନ୍ କହିଲେ ଉପରେ। ତେବେ ଇନ୍ ଅନ୍ କେମିତି ପ୍ରୟୋଗ ହୁଏ ଇଂରେଜୀ ଭାଷାରେ, ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଟେବୁଲ ଉପରେ, ଏ ଯାହା ଉପରେ ବୋଲି ଶବ୍ଦଟି ଆମେ ଦେଖୁଛେ, ତାହା କେଉଁଠି ଅଛି? ଟେବୁଲର ପରେ ଅଛି। ଉପରେ ହେଉଛି ସ୍ଥାନବାଚକ ପଦ, ଏହା ଟେବୁଲର ପରେ ଅଛି ଆମ ଓଡ଼ିଆ ବାକ୍ୟରେ। କିନ୍ତୁ ଇଂରେଜୀ ଭାଷାରେ ଲେଖିବାକୁ ଗଲେ ପ୍ରଥମେ ଉପରେ ଲେଖିବା, ତାପରେ ଟେବୁଲ ଲେଖିବା। ତାହେଲେ କେମିତି ଲେଖିବା? ଉପରେ କହିଲେ କ'ଣ? ଉପରେ କହିଲେ ଅନ୍ ଟେବୁଲ, କିନ୍ତୁ ଆମେ ଅନ୍ the table କହିବା। ଠିକ୍ ସେମିତି ଯେତେବେଳେ ଆମେ ଭିତରେ କଥା କହୁଛେ, ଆମେ କହିବା ବକ୍ସ ଭିତରେ। ଭିତରେ ଶବ୍ଦଟା ଆମେ ପରେ ପ୍ରୟୋଗ କରୁଛେ, କିନ୍ତୁ ଇଂରେଜୀ ଭାଷାରେ ଆଗ ରହିବ ଭିତରେ, ତାପରେ ରହିବ ବକ୍ସ। ଭିତରେ କହିଲେ କ'ଣ? ଇନ୍, ତାପରେ ବକ୍ସ, ବା ଆମେ କହିପାରିବା ଇନ୍ the box. ଏଇ ହେଲା ଓଡ଼ିଆ ଭାଷା ଆଉ ଇଂରେଜୀ ଭାଷା ଭିତରେ ସାମାନ୍ୟ ପାର୍ଥକ୍ୟ। ତାହେଲେ ଆସ କିଛି ଉଦାହରଣ ନେଇ ଆମେ ଓଡ଼ିଆ ବାକ୍ୟକୁ ଇଂରେଜୀ ଭାଷାରେ ପରିଣତ କରିବା, ଯେଉଁଥିରେ କି ଇନ୍ ଅନ୍ ବ୍ୟବହାର କରାଯାଇଥିବ। ବର୍ତ୍ତମାନ ଆମ ହାତରେ କିଛି ଓଡ଼ିଆ ଧାଡ଼ି ଅଛି। ଆସ ଏଇ ଧାଡ଼ି ଗୁଡ଼ିକୁ ଆମେ ଇଂରେଜୀ ଭାଷାରେ ପରିଣତ କରିବା ବା ଅନୁବାଦ କରିବା। ପ୍ରଥମଟି ଅଛି, ବହିଟି ଟେବୁଲ ଉପରେ ଅଛି। ବହିଟି କହିଲେ କ'ଣ କହିବା ଆମେ? The book. The book ଅଛି କହିଲେ କ'ଣ? ଅଛି କହିଲେ ଇଜ୍। ପିଲେ, ଅଛି ହେଉଛି ଗୋଟେ କ୍ରିୟା, ଯାହାକି ଆମେ ଇଜ୍ ବା ଆମ୍ ଭାବରେ କହୁଛେ। ତେବେ ଇଂରେଜୀ ବାକ୍ୟର ନିୟମ ହେଲା କର୍ତ୍ତା ପରେ ପରେ କ୍ରିୟା ରହିବ। ଆମେ କର୍ତ୍ତା କର୍ମ କ୍ରିୟା ବିଷୟରେ ଆଲୋଚନା କରିସାରିଛେ। ଠିକ୍ ପରେ ପରେ ରହିବ ଦି ବୁକ୍ is. ବର୍ତ୍ତମାନ ଆଉ ରହିଲା ଦୁଇଟି ପଦ, ଟେବୁଲ ଉପରେ। ଆମେ ପ୍ରଥମେ ଉପରେ ଲେଖିବା ଅନ୍, ତାପରେ ଟେବୁଲ କହିଲେ the table. The book is on the table. ତାପରେ ଧାଡ଼ିଟି ଅଛି, କଲମଟି ବ୍ୟାଗ୍ ଭିତରେ ଅଛି। ପ୍ରଥମେ ଲେଖିବା କଲମଟି ଅଛି, ଆନ୍ସର୍ ଲେଖିବା ଦ ପେନ୍। ଦ ପେନ୍ ଅଛି କହିଲେ is, the pen is bag ଭିତରେ। ଓଡ଼ିଆରେ ସିନା ବ୍ୟାଗ୍ ଭିତରେ କହିବା, ଇଂରେଜୀ ଲେଖିଲା ବେଳେ ଆଗ ଲେଖିବା ଭିତରେ, ତାପରେ ଲେଖିବା ବ୍ୟାଗ୍, ଇନ୍ the bag. ତାପରେ ଧାଡ଼ି ଅଛି, ତୁମ କଲମଟି ତୁମ ପକେଟ୍ ଭିତରେ ଅଛି। ତୁମ କଲମ କ'ଣ କହିବା ଆମେ? Your pen. Your pen ଅଛି କହିଲେ କ'ଣ? Is. Is ତୁମ ପକେଟ୍ ଭିତରେ। ଭିତରଟା ପ୍ରଥମେ ଲେଖିବା ଇନ୍, ତୁମ ପକେଟ୍, your pocket. ବର୍ତ୍ତମାନ ତାପରେ ଧାଡ଼ି ଦେଖିବା, ଏହି ଡଷ୍ଟରଟି ଚେୟାର ଉପରେ ଅଛି। ଏହି ଡଷ୍ଟର କ'ଣ କହିବା ଆମେ? This duster. ଅଛି କହିଲେ is, is chair ଉପରେ। ଉପରେ କହିଲେ ଆଗ ଲେଖିବା ଅନ୍, ତାପରେ ଲେଖିବା the chair. ବର୍ତ୍ତମାନ ଆସ ଆଉ କେତୋଟି ଧାଡ଼ି ନେଇ କିଛି ନୂଆ ଜିନିଷ ଶିଖିବା। ଆସ ଏଇ ଧାଡ଼ି ଗୁଡ଼ିକୁ ଦେଖିବା ଏବଂ କିଛି ନୂଆ କଥା ଶିଖିବା। ଆଚ୍ଛା ପିଲାମାନେ, କହିଲ ତାପରେ ଧାଡ଼ି କ'ଣ ଅଛି? କଲମଟି କେଉଁଠି ଅଛି? ହଁ, କେଉଁଠି ଗୋଟିଏ ଶବ୍ଦ ତୁମ ପାଇଁ ନୂଆ ଲାଗୁଛି, କିନ୍ତୁ ଏଇ ଶବ୍ଦଟିର ଇଂରେଜୀ ରୂପ ହେଲା ହ୍ୱେର୍, WHERE, where. ଆମେ ଏଇ ଶବ୍ଦମାନଙ୍କ ସହିତ ଆଗରୁ ପରିଚିତ ଅଛେ। ତେବେ କେଉଁଠି କହିଲେ ହ୍ୱେର୍। ଆମେ ଦେଖୁଛେ ଯେ ଏଇଠି ଗୋଟିଏ ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନ ଚିହ୍ନ ଏଠି ଲାଗିଛି। ଆମେ କେମିତି ପ୍ରଶ୍ନ ତିଆରି କରିବା? ଇଂରେଜୀ ଭାଷାରେ ପ୍ରଶ୍ନ ତିଆରି କରିବା ପାଇଁ କେତେକ ନିୟମ ରହିଛି। ଆମକୁ ସେଇ ନିୟମ ମାନି ପ୍ରଶ୍ନ ବାକ୍ୟଟିଏ ତିଆରି କରିବାର ଅଛି। ତାହେଲେ କ'ଣ ଅଛି ନିୟମ? ପ୍ରଥମେ ଆମେ ସେଇ କେଉଁଠି ପଦଟିକୁ ଲେଖିବା, ହ୍ୱେର୍। ତାପରେ ଆମେ ଅଛି ଶବ୍ଦ ଲେଖିବା, ହ୍ୱେର୍ is. ଅଛି କହିଲେ ଇଜ୍, Where is କଲମଟି, the pain. ଆମେ କହିବା, "Where is the pen?" କଲମଟି ହେଉଛି କର୍ତ୍ତା, ଅଛି ହେଉଛି କ୍ରିୟା। ପ୍ରଶ୍ନବାଚକ ବାକ୍ୟର ନିୟମ ହେଲା, ମନେ ରଖ, ସାଧାରଣ ବାକ୍ୟରେ ପ୍ରଥମେ କର୍ତ୍ତା ରହେ, ତାପରେ କ୍ରିୟା ରହେ। କିନ୍ତୁ ଯେତେବେଳେ ଆମେ ପ୍ରଶ୍ନ ତିଆରି କରିବା ଇଂରେଜୀ ବାକ୍ୟରେ, ପ୍ରଥମେ କ୍ରିୟା ରହେ, ତାପରେ କର୍ତ୍ତା ରହେ। ଆମେ ଆଜି ଶିଖିବା ଯେ ପ୍ରଶ୍ନ ବାକ୍ୟରେ ପ୍ରଥମେ କ୍ରିୟା ରହେ, ତାପରେ କର୍ତ୍ତା ରହେ। ତାହେଲେ ଆମେ ଲେଖିବା ହ୍ୱେର୍, କର୍ତ୍ତା ହେଉଛି କଲମଟି, ତାକୁ ଆମେ ପଛରେ ଲେଖିବା। ଅଛି ହେଉଛି କ୍ରିୟା, ତାକୁ ଆମେ ପ୍ରଥମେ ଲେଖିବା। ଠିକ୍ ସେହିପରି କଲମଟି ଟେବୁଲ ଉପରେ ଅଛି, ଆମେ ଆରାମ ଲେଖିପାରିବା କଲମଟି, the pen is on the table. ଠିକ୍ ସେହିପରି ରାମର ବହି କେଉଁଠି ଅଛି? ଆମେ କେଉଁଠି ପଦ ଆଗ ଲେଖିବା। ହ୍ୱେର୍ ରାମର ବହି, ଏଇଗୁଡ଼ିକ ହେଉଛି କର୍ତ୍ତା, ତାକୁ ଆମେ ପଛେ ଲେଖିବା, ଆଗ is ଲେଖିବା। ହ୍ୱେର୍ is ରାମର ବହି, Ram's book, Ram's book ହେଲା। Where is Ram's book? ରାମର ବହି ତା ବ୍ୟାଗ୍ରେ ଅଛି। ଆମେ ଲେଖିବା ରାମସ୍ ବୁକ୍। ରାମସ୍ ବୁକ୍ ଅଛି କହିଲେ is, ତା ବ୍ୟାଗ୍ରେ, ଇନ୍ ରେ ବୋଲେ ଇନ୍। ଯାହା ଆମେ ଭିତରେ କହିଲେ ଇନ୍ ବୋଲି ବୁଝୁଛେ, ଇନ୍ କହିଲେ ମଧ୍ୟ ରେକୁ ଆମେ ବୁଝିବା। ରେ ଇନ୍ ତା ବ୍ୟାଗ୍, his bag. ବର୍ତ୍ତମାନ ଆମେ ପଢ଼ିବା, Where is Ram's book? ରାମର ବହି କେଉଁଠି ଅଛି? Ram's book is in his bag. ତାହେଲେ ଆମେ ଆଜି ଇନ୍ ଅନ୍ ବିଷୟରେ ଶିଖିପାରିଲେ। ଆସ, ସେ ସମ୍ପର୍କିତ କିଛି ଓଡ଼ିଆ ଧାଡ଼ି ନେବା, ତାକୁ ଆମେ ଇଂରାଜୀ ଭାଷାରେ ଅନୁବାଦ କରିବା ଏବଂ ତା ସଙ୍ଗେ ସଙ୍ଗେ ଗତ ଥରର ଉତ୍ତର ମଧ୍ୟ ଆଲୋଚନା କରିବା। ତେବେ ଆଜି ପାଇଁ ପ୍ରଶ୍ନ ଅଛି। 1, ବହିଟି ଟେବୁଲ ଉପରେ ଅଛି। 2, ମୋ ବହିଟି ଟେବୁଲ ଉପରେ ଅଛି। 3, ତୁମ କଲମ ତୁମ ବ୍ୟାଗ୍ ଭିତରେ ଅଛି। 4, ରବିର ଛତା ତା ବ୍ୟାଗରେ ଅଛି। 5, ରାନୀର ଡଷ୍ଟର ଟେବୁଲ ଉପରେ ଅଛି। 6, ରାଜୁର ବଲ୍ ଡେସ୍କ ଉପରେ ଅଛି। 7, ଆମ ଗାଈ ଆମ ଘରେ ଅଛି। 8, ପେଡ଼ିଟି ଟେବୁଲ ଉପରେ ଅଛି। 9, ଆମ ଶିକ୍ଷକଙ୍କ କଲମ ତାଙ୍କ ପକେଟରେ ଅଛି। 10, ଛୁରୀଟି ତା ବ୍ୟାଗ୍ ଭିତରେ ଅଛି। 11, ରାମର କଲମ କେଉଁଠି ଅଛି? 12, ରାମର କଲମ ତା ବ୍ୟାଗ୍ ଭିତରେ ଅଛି। 13, ହରିର ବହି କେଉଁଠି ଅଛି? 14, ହରିର ବହି ଟେବୁଲ ଉପରେ ଅଛି। 15, ରୀତାର ଛବି ବହି କେଉଁଠି ଅଛି? 16, ରୀତାର ଛବି ବହି ତା ବ୍ୟାଗ୍ ଭିତରେ ଅଛି। 17, ରମେଶର ପେନସିଲ୍ କେଉଁଠି ଅଛି? 18, ରମେଶର ପେନସିଲ୍ ତା ପକେଟରେ ଅଛି। 19, ମୀରାର ମୁଦି କେଉଁଠି ଅଛି? 20, ମୀରାର ମୁଦି ତା ପର୍ସ ଭିତରେ ଅଛି। ତେବେ ଗତ ପ୍ରଶ୍ନର ଉତ୍ତର ଥିଲା, 1, ମୁଁ ମଦନ, I am Madan. 2, ତୁମେ ଗୋବିନ୍ଦ, You are Gobinda. 3, ସେ ହେଉଛି ରମେଶ, He is Ramesh. 4, Ramesh ଏଇଠି ଅଛି, Ramesh is here. 5, Reena ସେଇଠି ଅଛି, Rina is there. 6, ସେମାନେ ଏଇଠି ଅଛନ୍ତି, They are here. 7, ସେ ହେଉଛି ସରିତା, She is Sarita. 8, Sarita ସେଇଠି ଅଛି, Sarita is there. 9, ତୁମେ ହେଉଛ ଗୋପୀନାଥ, You are Gopinath. 10, ତୁମେ ଏଇଠି ଅଛ, You are here. 11, ସେ ସରିତାର ଭାଇ,
He is Sarita's brother.
12, ସେ ଏଇଠି ନାହିଁ, She is not here. 13, ତୁମେ ଗୋପାଳ ନୁହଁ, You are not Gopal. 14, ମୁଁ ସବିତା ନୁହେଁ, I am not Sabita. 15, ସେମାନେ ସେଠାରେ ନାହାନ୍ତି, They are not there. 16, ସେ ସେଇଠି ନାହାନ୍ତି, She is not there. 17, ସେ ରୀନାର ଭାଇ ନୁହନ୍ତି, He is not Rina's brother. 18, ସେ ଏଠାରେ ନାହାନ୍ତି, He is not here. 19, ମୁଁ ରାଜେଶ ନୁହେଁ, I am not Rajesh. 20, ତୁମେ ରାଜେଶର ଭାଇ ନୁହଁ, You are not Rajesh brother. ତାହେଲେ ପିଲାମାନେ, ଆମେ ଆଜି ଇନ୍ ଅନ୍ ବିଷୟରେ ଆଲୋଚନା କଲେ, ପ୍ରଶ୍ନ କେମିତି ତିଆରି କରାଯାଏ ସେ ବିଷୟ ଶିଖିଲେ ଏବଂ କିଛି ଓଡ଼ିଆ ଧାଡ଼ି ନେଲେ ଇଂରେଜୀ କରିବା ପାଇଁ ଏବଂ ଗତ ଥରର ଉତ୍ତର ମଧ୍ୟ ଆଲୋଚନା କଲେ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। Bye bye.